ଆଜିର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ବିଷୟରେ। ପୂର୍ବରୁ ମୁଁ ବିଷୟରେ କିଛି ଧାରଣା ଦେଇଛି ଯେ ପଙ୍କ୍ତି ସଂଯୋଗ କିପରି କରାଯାଏ, ସମାନ୍ତରାଳ ସଂଯୋଗ କିପରି କରାଯାଏ। ଆସ, ସେଇଭଳି ଦୁଇଟି ପରିପଥ ଚିତ୍ରରେ ଆଗ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ କଥା ବୁଝିଯିବା। ତାହେଲେ ଏଠି ମୁଁ ପ୍ରଥମେ ଗୋଟିଏ ପରିପଥର ଚିତ୍ର କରିଛି, ଯେଉଁଠି ତିନୋଟି ପ୍ରତିରୋଧ ନେଇଛି, ରେଜିଷ୍ଟାନ୍ସ। ତାର ନାଁ ଯେହେତୁ ତିନୋଟି ପ୍ରତିରୋଧ ନେଇଛି, ଗୋଟେର ନାଁ ଦେଇଛି R1, ଆଉ ଅନ୍ୟଟିର R2, ଆଉ ଗୋଟିଏର R3। ଏବେ ପଙ୍କ୍ତି ସଂଯୋଗରେ ଯେତେବେଳେ କରାଯାଇଛି, R1ର ଇଏ ହେଉଛି ବାମ ପାର୍ଶ୍ୱ, ଇଏ ହେଉଛି ଡାହାଣ ପାର୍ଶ୍ୱ। ତେଣୁକରି R1ର ଡାହାଣ ପାର୍ଶ୍ୱ ସହିତ R2ର ବାମ ପାର୍ଶ୍ୱ ସଂଯୁକ୍ତ କରାଯାଇଛି, ଆର ଡାହାଣ ସହିତ ତାର ବାମ ପାର୍ଶ୍ୱ। ଏଇଭଳି ଭାବରେ ଧାଡ଼ିରେ ଏଇଭଳି ଭାବରେ ଧାଡ଼ିରେ ସଂଯୁକ୍ତ କରାଯାଇଛି। କିନ୍ତୁ ଯେତେବେଳେ ସମାନ୍ତରାଳ ସଂଯୋଗ ଆସିଛି, ଏ ଚିତ୍ରକୁ ଦେଖିପାରିବା, ଯେତେବେଳେ ସମାନ୍ତରାଳ ସଂଯୋଗ ଆସିଛି, ସେ କ୍ଷେତ୍ରରେ କ'ଣ ହେଉଛି କି ନା, ସେ ଯେଉଁ ତିନୋଟି ପ୍ରତିରୋଧ R1, R2, R3, ଯେମିତି ତିନୋଟି ଯାକକୁ ଗୋଟିଏ ସମାନ୍ତରରେ ରଖିକିରି ଆଉ ତିନିଟା ଯାକ ଅଗ୍ରକୁ, R1ର ବାମ ପାର୍ଶ୍ୱର ଅଗ୍ର, R2ର ବାମ ପାର୍ଶ୍ୱର ଅଗ୍ର, R3ର ବାମ ପାର୍ଶ୍ୱର ଅଗ୍ରକୁ ଆଣି ଗୋଟିଏ ଜାଗାରେ, ମନେକର ଗୋଟେ ଏକ୍ସ ବିନ୍ଦୁ, ଏଇ ଜାଗାରେ ସଂଯୁକ୍ତ କରିଦିଆଯାଇଛି। ସେମିତି ତାର ଅନ୍ୟ ଅଗ୍ରଗୁଡ଼ିକୁ ଆଣିକିରି ମଧ୍ୟ ଗୋଟିଏ ଜାଗାରେ ସଂଯୁକ୍ତ କରିଦିଆଯାଇଛି। ତାହେଲେ ଏଇଭଳି ସଂଯୋଗକୁ କୁହାଯାଏ ସମାନ୍ତରାଳ ସଂଯୋଗ। ତାହେଲେ ଏଇଭଳି ଭାବରେ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗରେ ବିଦ୍ୟୁତ ପ୍ରବାହ ହେଲେ କ'ଣ ହୁଏ? ଏଇଭଳି ଭାବରେ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ କରି, ପ୍ରତିରୋଧର ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ କରି ଯଦି ଆମେ ବିଦ୍ୟୁତ ପ୍ରବାହ କରିବା, ତାହେଲେ ସେ କ୍ଷେତ୍ରରେ କ'ଣ ହେବ, ସେ କିଭଳି ଭାବରେ ବିଦ୍ୟୁତକୁ ପ୍ରତିରୋଧ କରିବ, ସେଇ ବିଷୟରେ ଆମେ ଟିକେ ପଢ଼ିବା। ଆଚ୍ଛା, ଏଠି ଟିକେ ସମସ୍ତେ ଆଗ ଆମେ ବୁଝିଯିବା ଯେ ଯଦି ଆମେ ବିଜ୍ଞାନାଗାରରେ ପରୀକ୍ଷା କରିଥାନ୍ତେ, ତାହେଲେ ଏଠି ଗୋଟେ ଏମିଟର ଲାଗିଛି, ଏଠି ବ୍ୟାଟେରୀ ଅଛି, ଆଉ ସୁଇଚକୁ ମୁଦିତ କରିବା। ତାହେଲେ ସୁଇଚକୁ ଯଦି ଆମେ ବା ଅନ୍ କରିବା, ତାହେଲେ ଏବେ ଏଠି ଯୁକ୍ତରୁ ବିଯୁକ୍ତ, ଏଇଟା ଯୁକ୍ତ ଅଗ୍ର, ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ଏମିଟର କିପରି ସଂଯୁକ୍ତ ହୁଏ, ପୂର୍ବ ପାଠ ଟିକେ କହିଦେଉଛି ନା, ଏମିଟରଟା ସବୁବେଳ ପାଇଁ ପଙ୍କ୍ତିରେ ସଂଯୋଗ ହୁଏ ଏବଂ ଆର ଯୁକ୍ତ ଅଗ୍ର ସହିତ ଏମିଟରର ଯୁକ୍ତ ଅଗ୍ର, ବିଯୁକ୍ତ ଅଗ୍ର ସହିତ ବିଯୁକ୍ତ ଅଗ୍ର। କିନ୍ତୁ ଏଇପଟେ କରେଣ୍ଟ ଯୁକ୍ତରୁ ବିଯୁକ୍ତ ଆଡ଼କୁ ଯିବ, ଏଇପଟରେ ଯିବ କରେଣ୍ଟ। କରେଣ୍ଟ ଫ୍ଲୋଟା ଏଇପଟରୁ ଏଇଆଡ଼େ ହେଇକି ଆସିବ। ତାହେଲେ ଏଇ ଯେଉଁ ଏମିଟର ଅଛି, ଏଠି ଏମିଟର ଅଛି, ଯଦି ମୁଁ ଏଇ ଏମିଟର ବର୍ତ୍ତମାନ ଏଠି ଲାଗିଛି, ଏବେ ଏମିଟର କ'ଣ ମାପେ ନା ବିଦ୍ୟୁତ ସ୍ରୋତ I. ବିଦ୍ୟୁତ ସ୍ରୋତ କ'ଣ ନା ଏଠି ଯେଉଁ ଭୋଲ୍ଟ, 18 ଭୋଲ୍ଟର ଏଠି ଯେଉଁ ବ୍ୟାଟେରୀଟା ଅଛି, ଗୋଟେ ଲଗେଇଛି, ମନେକର 18 ଭୋଲ୍ଟର ବ୍ୟାଟେରୀଟିଏ ଲଗେଇଛି, ତାହେଲେ ଆ ଦ୍ୱାରା କ'ଣ ହେବ ନା ଏ ବ୍ୟାଟେରୀ ଗୋଟିଏ ବିଭବାନ୍ତର ସୃଷ୍ଟି କରିବ। ବିଭବାନ୍ତର ସୃଷ୍ଟି କରିବା ଦ୍ୱାରା କିଏ ଗତି କରିବ ନା ଇଲେକ୍ଟ୍ରନ ଫ୍ଲୋ ହେବ। ଇଲେକ୍ଟ୍ରନ ଫ୍ଲୋ ହେବାର ଅର୍ଥ କ'ଣ? ଗୋଟିଏ ଇଲେକ୍ଟ୍ରନ କ'ଣ, ସାଧାରଣତଃ ଆମେ ତ ଧରି ନେଇଛେ ବିଦ୍ୟୁତ, ସାଧାରଣତଃ ଇଲେକ୍ଟ୍ରନଟା ଏପଟରୁ ଏପଟକୁ ଯାଏ, କିନ୍ତୁ ଆମେ ଧରି ନେଇଛେ ଯେ ବିଦ୍ୟୁତ ସ୍ରୋତ ଏଇପଟରୁ ଏପଟକୁ, ପୂର୍ବରୁ ଧରି ଦିଆଯାଇଛି ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ତାହେଲେ ସେଇ ହିସାବରେ ଆମେ ଯଦି ଏଇଟା ଟିକେ ବୁଝିବା, ତାହେଲେ କ'ଣ ଗୋଟିଏ ଇଲେକ୍ଟ୍ରନ ଏ ଜାଗାରୁ ବାହାରି ବୁଲି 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 ଆସିକି ଏଠି ପହଞ୍ଚିଲେ ଗୋଟିଏ ସର୍କିଟ କ'ଣ କମ୍ପ୍ଲିଟ୍ ହେବ? ସେମିତି କ'ଣ କେବେ ସମ୍ଭବ କି? ଏ ପ୍ରତ୍ୟେକ ଜାଗାରେ ମୁକ୍ତ ଇଲେକ୍ଟ୍ରନ ଅଛନ୍ତି। ଏ ପ୍ରତ୍ୟେକ ଜାଗାରେ ମୁକ୍ତ ଇଲେକ୍ଟ୍ରନ ଅଛନ୍ତି, ଯେଉଁଟା କ'ଣ ତ ମୁଁ କହିଛି ଫ୍ରି ଇଲେକ୍ଟ୍ରନ। କାଲି ଭଲ ଭାବରେ ସେଇଟା ଆଉ ଟିକେ ବୁଝାଉଥିଲି, ଯେଉଁ ପରମାଣୁ ବାହାରକୁ ଯେଉଁ ଗୋଟେ ଲେଖାଏଁ ଇଲେକ୍ଟ୍ରନ ଅଛନ୍ତି, ତାରି ଯୋଗୁଁ ବିଦ୍ୟୁତ ଗତି କରୁଛି। ସେ ଯେଉଁ ଫ୍ରି ଇଲେକ୍ଟ୍ରନ ଗୁଡ଼ାକ ଏଠି ପ୍ରତ୍ୟେକ ଜାଗାରେ ଅଛନ୍ତି, ଏ ଯେଉଁ ବିଭବାନ୍ତର ବା ଗୋଟିଏ ଏଠି ଚାପ ସୃଷ୍ଟି କରିବ, ସେ ସମୂହ ଚାପରେ ସେ ଇଲେକ୍ଟ୍ରନ ଗୁଡ଼ିକ ଗତି କରିବେ। ଆଉ ଇଲେକ୍ଟ୍ରନ ଗତି କରିବାର ଏଠି ଗୋଟିଏ ବାଟ, ଏଇପଟରେ ଯିବ, ଏଇପଟରେ ଯିବ, ଏଇପଟେ ପଶି, ଏଇପଟେ ପଶି, ଏଇପଟେ ପଶି, ଏଇପଟେ ପଶି, ଏଇଠି ଆସି ପହଞ୍ଚିବ। ଅନ୍ୟ ବାଟ ଏଠି ନାହିଁ। ତେଣୁକରି ଏଠି ଯେତେବେଳେ ଇଲେକ୍ଟ୍ରନ ଗତି କରିବ, ତେବେ ଆମେ ଏମିଟରରେ ଜାଣିପାରିବା, ଏଇ ଯେଉଁ ଇଲେକ୍ଟ୍ରନ ଗତିରୁ ଆମେ ଜାଣିପାରିବା ବିଦ୍ୟୁତ ସ୍ରୋତ। ଜୋରରେ ଗତି କଲେ ବିଦ୍ୟୁତ ସ୍ରୋତ ଅଧିକ, କମ୍ ଗତି କଲେ ବିଦ୍ୟୁତ ସ୍ରୋତ କମ୍।
ତେଣୁକରି ଆମେ ଏଠି ଯେତେବେଳେ ଏଠି ଗୋଟେ ଏମିଟର ଆମେ ରଖିଛେ, ଆମେ ମନେକର ଏଠି ଏମିଟର ଲଗେଇଲେ, ଏଠି I କେତେ ଟିପି ରଖିଲେ, ପାଠ୍ୟାଙ୍କ କେତେ। ତାପରେ ଏ ଜାଗାରେ ଲଗେଇବା, ପାଠ୍ୟାଙ୍କ ଟିପିବା, ଏଠି ଲଗାଇବା, କାରଣ ଆମେ ତ ଆଉ ସମାନ୍ତରାଳ ଲଗେଇ ପାରିବାନି ନା। ପ୍ରତ୍ୟେକ ମଝିରେ ଏଠି ଯଦି ଲଗେଇବା, ଏଇଭଳି ଭାବରେ ଏଠିକୁ ଲଗେଇବା, ଏମିଟରକୁ ଏଇଭଳି ଭାବରେ ଲଗେଇବା, ଏଠୁ କାଢ଼ିଦେବା, ଏଠୁ କାଢ଼ିଦେବା। ବୁଝି ହେଉଛି ନା ନାହିଁ? ଆଚ୍ଛା, ତାହେଲେ ଏଠି ଲଗେଇବା, ଏଠି ଲଗେଇବା, ଏଠି ଲଗେଇବା, ଦେଖିବା କ'ଣ ନା I ଏଠି ସ୍ଥିର ବା କନଷ୍ଟାଣ୍ଟ। I ଏଠି ସ୍ଥିର, ପ୍ରତ୍ୟେକ ଜାଗାରେ ବିଦ୍ୟୁତ ସ୍ରୋତ ସ୍ଥିର ରହୁଛି, ପ୍ରତ୍ୟେକ ଜାଗାରେ ବିଦ୍ୟୁତ ସ୍ରୋତ ସ୍ଥିର ରହୁଛି। ମନେକର ସବୁ ଜାଗାରେ ଯୋଉଠି ଲଗେଇଲେ ବିଦ୍ୟୁତ ସ୍ରୋତ ହେଲା 3 ଆମ୍ପିୟର ହେଲା ତ, ଯୋଉ ଜାଗାରେ ଆମେ ବି ଏଠି ସଂଯୁକ୍ତ କଲେ ମନେକର ବିଦ୍ୟୁତ ସ୍ରୋତ ହେଲା 3 ଆମ୍ପିୟର। ଏବେ କ'ଣ କରିବା ନା ଗୋଟିଏ ଭୋଲ୍ଟ ମିଟର ନେବା, ଗୋଟିଏ ଭୋଲ୍ଟ ମିଟର ନେବା। ଭୋଲ୍ଟ ମିଟର ନେଇକି କ'ଣ କରିବା ନା ପ୍ରଥମେ ଏଠି ମନେକର ଏକ୍ସ ଅଗ୍ର ଅଛି, ଏଠି ୱାଇ ଅଗ୍ର ଅଛି। ଭୋଲ୍ଟ ମିଟରଟା ସବୁବେଳେ ପାଇଁ ସମାନ୍ତରାଳ ସଂଯୋଗ କରାଯାଏ। ଏଇଭଳି ଭାବରେ ଲଗେଇବା ଆଉ ତାର ପାଠ୍ୟାଙ୍କ ଟିପି ରଖିବା। ତାର ପାଠ୍ୟାଙ୍କ କେତେ ହେବ ମୁଁ ଆଗ ଟିକେ ମ୍ୟାଥମେଟିକାଲ ବୁଝେଇ ଦେଉଛି ନା, 18 ଭୋଲ୍ଟ ହେବ, କାରଣ ଏ ଦୁଇ ଅଗ୍ରରେ ବ୍ୟାଟେରୀ ଯୋଗୁଁ ହିଁ ବିଭବାନ୍ତର ସୃଷ୍ଟି ହେଉଛି। ବୁଝି ହେଉଛି ନା? ଆଚ୍ଛା, ଏବେ ଏଇ ଭୋଲ୍ଟ ମିଟରଟିକୁ ନେଇକିରି ଆମେ R1ର ଦୁଇଟି ଅଗ୍ରରେ ସଂଯୁକ୍ତ କରିବା। ମନେକର V1। Volt ମିଟରକୁ ନେଇକିରି R2ର ଦୁଇଟି ଅଗ୍ରରେ ସଂଯୁକ୍ତ କରିବା, ମନେକର V2। Volt metre ନେଇକିରି R3ର ଦୁଇଟି ଅଗ୍ରରେ ସଂଯୋଗ କରିବା, ମନେକର V3। ତାହେଲେ ଏଇଭଳି ଭାବରେ ନେଇକିରି ଯଦି ଆମେ ଭୋଲ୍ଟ ମିଟରଟାକୁ ସଂଯୋଗ କରିବା, ଦେଖିବା ଯେ ପ୍ରତ୍ୟେକ ଜାଗାରେ ପାଠ୍ୟାଙ୍କ ଭିନ୍ନ ଆସିବ। ଯେମିତି I ସବୁ ଜାଗାରେ ସ୍ଥିର ଆସୁଥିଲା, ଏଠି ଭି ସବୁ ଜାଗାରେ ସ୍ଥିର ଆସିବ ନାହିଁ, ସବୁ ଜାଗାରେ ସ୍ଥିର ଆସିବ ନାହିଁ। ଭି ସବୁ କ୍ଷେତ୍ରରେ ଅଲଗା ଅଲଗା ଆସିବ। ଯଦି I 3 ampere ହୁଏ, R 1 ଓମ୍ ହୁଏ, ତାହେଲେ V1 is equal to ଏଠି କେତେ ହେବ ନା ଓମ୍ସ ଲ ହିସାବରେ V is equal to IR, V is equal to IR। ତାହେଲେ I ହେଉଛି 3, R ହେଉଛି 1, ତାହେଲେ ଏଠି ହେବ 3 ଭୋଲ୍ଟ, ଏଇଟା ସେଇ ହିସାବରେ ହେବ 6 ଭୋଲ୍ଟ, ଏଇଟା ସେଇ ହିସାବରେ ହେବ 9 ଭୋଲ୍ଟ। କିନ୍ତୁ ମୋଟ ବିଭବାନ୍ତର 9 6 15 3 18। ଆମେ ଯଦି ପରୀକ୍ଷା କରିବା ତାହେଲେ ଏଠି କ'ଣ ପାଇବା ନା I ଯେଉଁ ଜାଗାରେ ଦେଖୁଛେ ବିଦ୍ୟୁତ ସ୍ରୋତ ସ୍ଥିର ରହୁଛି, କାରଣ ବିଦ୍ୟୁତ ସ୍ରୋତ ଯେଉଁ ଇଲେକ୍ଟ୍ରନ୍ ଫ୍ଲୋ କରୁଛି, ଇଲେକ୍ଟ୍ରନ୍ ଫ୍ଲୋ କରିବା ପାଇଁ ତାକୁ ବାଧା ପ୍ରତିରୋଧ ଦରକାର। ଇଲେକ୍ଟ୍ରନ୍ ଯେଉଁ ଗତି କରୁଛି, ତାର ଗତିକୁ କମେଇବା ପାଇଁ କ'ଣ ହେଉଛି? ପ୍ରତିରୋଧ ତାର ଗତିକୁ କମେଇଥାଏ। ତେଣୁକରି ଏଠି କ'ଣ କରୁଛନ୍ତି ନା ଯେହେତୁ ପଙ୍କ୍ତିରେ ସଂଯୋଗ ହେଇଛନ୍ତି, ସମସ୍ତେ ମିଶିକରି ତାର ଗତିଟାକୁ ଏକକାଳୀନ କମାଉଛନ୍ତି, ବା ଇଲେକ୍ଟ୍ରନ୍ ଫ୍ଲୋରେ ଗୋଟେ ସମୂହ ପ୍ରତିରୋଧ ରହୁଛି। ଯେହେତୁ ଇଲେକ୍ଟ୍ରନ୍ ଫ୍ଲୋରେ ଗୋଟେ ସମୂହ ପ୍ରତିରୋଧ ରହୁଛି, ବୁଝି ହେଉଛି ନା ନାହିଁ? ତେଣୁକରି ଇଲେକ୍ଟ୍ରନ୍ ଫ୍ଲୋରେ ଯେହେତୁ ସମୂହ ପ୍ରତିରୋଧ ରହୁଛି, ତେଣୁକରି ସବୁ ଜାଗାରେ ଏର ବା I ସ୍ଥିର ରହୁଛି। କିନ୍ତୁ ଏଠି ଯେଉଁ ଭି ବା ଭୋଲ୍ଟ, ସିଏ ଆଉ ସବୁ ଜାଗାରେ ସ୍ଥିର ରହିପାରୁ ନାହିଁ, କାରଣ ଏଠି ଯେଉଁ ଲାଗିଛି ପ୍ରତିରୋଧ ଗୁଡ଼ିକ, ଏଠି ଯେଉଁ ପ୍ରତିରୋଧ ଗୁଡ଼ିକ ଲାଗିଛି, ପ୍ରଥମେ ଇଏ କରେଣ୍ଟ ପାଉଛି, ତାପରେ ଇଏ କରେଣ୍ଟ ପାଉଛି, ତାପରେ ଇଏ କରେଣ୍ଟ ପାଉଛି। ତମେ ଦେଖିବ ବା ତମ ଜେନେରାଲ ଇଏ ପାଇଁ, ଯଦି ତମେ ଘରେ ଗୋଟେ ପୋଖରୀ ଗାଁରେ ବୁହା ହେଉଛି, ମଟର ପଡ଼ୁଛି, ତମେ ହୁକ ପକେଇକିରି ହଉ କି ତମ ଚୋରି କଥା ତ କହିବା କଥା ନୁହଁ, ଘରୁ ଗୋଟିଏ ପଏଣ୍ଟରୁ ଗୋଟିଏ ତାର ନେଲ, ତାର ନେଇକିରି ଗୋଟିଏ ତାର ନେଇଛି, ସେଇଥିରେ ଗୋଟିଏ ମଟର ପକେଇଲ, ପୁଣି ସେଇ ପ୍ଲଗ୍ ଆଉ ଗୋଟେ ନେଇକିରି ଆଉ ଗୋଟେ ମଟର ପକେଇଲ, ପୁଣି ସେଇଠୁ ନେଇକିରି ଆଉ ଗୋଟେ ମଟର ପକେଇଲ। ତେଣୁକରି ଯେଉଁ କରେଣ୍ଟ ଯାଉଥିଲା ସେଇ ସବୁ ଜାଗାକୁ ଯାଉଛି। ସେ କ୍ଷେତ୍ରରେ ଲୋଡ଼ଟା ଅଧିକା ପଡ଼େ, ସେ କ୍ଷେତ୍ରରେ ଲୋଡ଼ଟା ଅଧିକା ପଡ଼େ। ବେଳ ପଡ଼ିଲେ ମଟର ଆଉ ଭଲ ବା ଯେତେ ସ୍ପିଡ଼ ପାଣି ପକେଇବା କଥା, କହନ୍ତି ଭୋଲ୍ଟେଜ ସର୍ଟ ହେଉଛି, ସେତେ ସ୍ପିଡ଼ ଆଉ ପାଣି ପକେଇବ ନାହିଁ। ଯଦି ଆମେ ଏମିତି ବଲ୍ବ ଗୁଡ଼ାକ ବି ଏମିତି ସଂଯୋଗ କରିଦେବା ପଙ୍କ୍ତିରେ, ବଲ୍ବ ଗୁଡ଼ାକ ଏମିତି ସଂଯୋଗ କରିଦେବା ପଙ୍କ୍ତିରେ, ଯେତେ ଜୋରରେ ଜଳିବା କଥା, ତାର ବ୍ରାଇଟନେସ୍ ଯେତେ ଆସିବା କଥା, ସେତେ ଜୋରରେ ଆଉ ସେ ଜଳିବ ନାହିଁ। କିନ୍ତୁ ଏ କ୍ଷେତ୍ରରେ ଗୋଟେ ଭଲ କ'ଣ ହୁଏ ନା ଯଦି ପଙ୍କ୍ତିରେ ସଂଯୋଗ କରିବା, ଏଠି ଯେଉଁ ବ୍ୟାଟେରୀଟା ଲାଗିଛି ସେ କମ୍ ଖର୍ଚ୍ଚ ହେବ। ଯଦି ପଙ୍କ୍ତିରେ ସଂଯୋଗ କରିବା, ଏଠି ଯେଉଁ ବ୍ୟାଟେରୀଟା ଲାଗିଛି ସେ କମ୍ ଖର୍ଚ୍ଚ ହେବ, କିନ୍ତୁ ସମାନ୍ତରାଳରେ ସଂଯୋଗ କଲେ ତା କଥା ତ କହିବି, ବ୍ୟାଟେରୀଟା ଅଧିକା ଖର୍ଚ୍ଚ ହେଇଯିବ। ତାହେଲେ ଆମେ ଟିକେ ପାଠକୁ ପଳେଇ ଆସିବା। ତାହେଲେ ଆମେ ଯେଉଁ ନେଇଥିଲେ ସେଇ ଅନୁସାରେ ତାହେଲେ V1 ହେଉଛି ଏଇ ଜାଗାରେ 3 ଭୋଲ୍ଟ, ଏ ଜାଗାରେ ହେଉଛି 6 ଭୋଲ୍ଟ, ଏ ଜାଗାରେ ହେଉଛି 9 ଭୋଲ୍ଟ। ଗୋଟେ ଏକ୍ଜାମ୍ପଲ୍ ନେଇଛି। ତାହେଲେ ମୋଟ ପ୍ରତିରୋଧ ହେଇଯାଉ ନା ମୋଟ ବିଭବାନ୍ତର ଯଦି ଏ ଜାଗାରେ ଆମେ ଦେଖିବା, ଯେଉଁ 18 ଭୋଲ୍ଟ ଲାଗିଥିଲା ସେମିତି 9 6 15 3 18 ଭୋଲ୍ଟ ହିଁ ହେଉଛି। ତେଣୁକରି ଆମେ ମୁଖ୍ୟତଃ ଗୋଟିଏ କଥା ଏଠି ଜାଣିବା କଥା ଯେ ଏ କ୍ଷେତ୍ରରେ ମୋଟ ବିଭବାନ୍ତର is equal to V1 plus V2 plus V3 ଆରି ସହିତ ସମାନ। ଏ କ୍ଷେତ୍ରରେ ମୋଟ ବିଭବାନ୍ତର ଯେ ଭି କାହା ସହିତ ସମାନ? V1 ଆଉ V plus V2 plus V3 ସହିତ ସମାନ। କିନ୍ତୁ I ଏଠି ସ୍ଥିର। ମୋଟ ଯେଉଁ ଗୁଡ଼ାକ ତମର ବିଦ୍ୟୁତ ସ୍ରୋତ ସେ ସବୁ ଜାଗାରେ ସ୍ଥିର। ତାହେଲେ ଏଇଠି ଯଦି ଆମେ ଓମ୍ସ ଲ ପକେଇବା, ତାହେଲେ ଓମ୍ସ ଲ ଅନୁସାରେ ତମେ ଜାଣିଛ V is equal to IR। ତାହେଲେ ଏଇ ଅନୁସାରେ V1 ହବ I R1, କାରଣ I ତ ସବୁ ଜାଗାରେ ସ୍ଥିର, ଆଉ I1 I2 ଏଠି ଲେଖା ହବ ନାହିଁ। ତାହେଲେ V2 is equal to I R2, V3 is equal to I R3। ତାହେଲେ ଏଇ ମୂଲ୍ୟ ଗୁଡ଼ିକ ଏଇ ଜାଗାରେ ପକାଇଦେଲେ ତାହେଲେ IR is equal to IR1 plus IR2 plus IR3। ତାହେଲେ that implies IR is equal to, ଏଠି I common ନେଇ ଆସ, R1 plus R2 plus R3। ତାହେଲେ ଉଭୟ ପଟରୁ I କଟିଗଲେ ରହିବ କ'ଣ ନା R is equal to R1 plus R2 plus R3। ତାହେଲେ ଏଠି ତମେ ପ୍ରତିରୋଧର ପଙ୍କ୍ତି ସଂଯୋଗରେ ପ୍ରତିରୋଧର ବା ସମୂହ ପ୍ରତିରୋଧ କ'ଣ ପାଇଲ ନା ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ ସମାନ ସେଠି ଲାଗିଥିବା ପ୍ରତିରୋଧର ସମଷ୍ଟି। ବା ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ କହିଲେ ସେଠି ବ୍ୟବହୃତ ହୋଇଥିବା ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହିତ ସମାନ। ଏତିକି ଆଧିରେ ମନେ ରଖିବାର କଥା ପଙ୍କ୍ତି ସଂଯୋଗ। ତାପରେ ଆସିଲା ସମାନ୍ତରାଳ ସଂଯୋଗ। ଆଚ୍ଛା, ସମାନ୍ତରାଳ ସଂଯୋଗ ତ କହିଦେଇଥିଲି। ଏଠି କ'ଣ ହେଇଛି ନା ସବୁର ପ୍ରତିରୋଧର ବାମ ପାର୍ଶ୍ୱ ଗୁଡ଼ିକ ଆସିକିରି ଗୋଟିଏ ଜାଗାରେ ଜଏଣ୍ଟ ହୋଇଛି, ଡାହାଣ ପାର୍ଶ୍ୱ ଗୁଡ଼ିକ ଯାଇକିରି ଗୋଟିଏ ଜାଗାରେ ଜଏଣ୍ଟ ହୋଇଛି। ତାହେଲେ ଏଇ କ୍ଷେତ୍ରରେ କ'ଣ ହେଉଛି ଦେଖ, ଆଗ ଭି କଥା କହିଦେଉଛି। ଏ ଜାଗାରେ ଭି ସ୍ଥିର ରହିବ, ଏ ଜାଗାରେ ଭି ସ୍ଥିର ରହିବ। କାହିଁକି ନା ଆର୍ R3 କହିବ ମୁଁ ସିଧାସଳଖ ବ୍ୟାଟେରୀରେ କନେକ୍ଟ ହେଇଛି, ମୁଁ ସିଧାସଳଖ ବ୍ୟାଟେରୀରେ କନେକ୍ଟ ହେଇଛି। କେମିତି ନା R3ର ଏଇ ଅଗ୍ରଟା ଏଇପଟେ ଆସି ଏମିତି ବ୍ୟାଟେରୀରେ କନେକ୍ଟ ହେଇଛି, ଏଇ ଅଗ୍ରଟା ଏଇପଟେ ଆସି ଏମିତି ବ୍ୟାଟେରୀରେ କନେକ୍ଟ ହେଇଛି। R2 କହିବ ମୁଁ ବି ସିଧାସଳଖ ବ୍ୟାଟେରୀରେ କନେକ୍ଟ ହେଇଛି, ଏମିତି ଏମିତି ଯାଇ ସିଧାସଳଖ। R1 କହିବ ମୁଁ ବି ସିଧାସଳଖ ବ୍ୟାଟେରୀରେ କନେକ୍ଟ ହେଇଛି। ମାନେ ତମକୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ମନେକର ବ୍ୟାଟେରୀ କି ଭାବ ଗୋଟେ କୂଅ, ବ୍ୟାଟେରୀ କି ଭାବ ଗୋଟେ କୂଅ, ତେମେ ତିନି ଜଣ ଲୋକ ତିନିଟା ବାଲ୍ଟି ଧରି ଛିଡ଼ା ହେଇଛ, ତିନି ଜଣଙ୍କ ପାଖରେ ବାଲ୍ଟି ଅଛି। ତାହେଲେ କୂଅରୁ କ'ଣ କରିବ? ତୁ ବାଲ୍ଟି ଯେତେବେଳେ ପାଣି କାଢ଼ିବୁ ସିଏ କ'ଣ ଅନେଇ ଦେଖିବ କି? ଦେଖିବନି। ସମସ୍ତେ ତୁ ବାଲ୍ଟି ନେଲେ ସିଏ ବାଲ୍ଟି ନେବ, ସିଏ ବାଲ୍ଟି ନେବ, ସମସ୍ତେ ବାଲ୍ଟି ବାଲ୍ଟି କିରି ନେଇ ଚାଲିବ। ତେଣୁକରି ସମସ୍ତେ ଏଠି ସମାନ ପ୍ରକାର। ଯଦି ବ୍ୟାଟେରୀ ଗୋଟେ କୂଅ, ଇଏ ତିନିଟା R1 R2 ହେଉଛନ୍ତି ତିନି ଜଣ ଲୋକ ଆଉ ପାଣି କାଢ଼ୁଛନ୍ତି, ଯେମିତି ବ୍ୟାଟେରୀରୁ ଚାର୍ଜ ନେଲା ଭଳିଆ ପାଣି କାଢ଼ୁଛନ୍ତି, ତାହେଲେ ସମସ୍ତେ ସମାନ କାଢ଼ିବେ, କାରଣ ସମସ୍ତେ ସିଧାସଳଖ କୂଅରୁ ପାଣି କାଢ଼ି ପାରୁଛନ୍ତି। ତେଣୁକରି ଏଠି ଯଦି ଆମେ ଭୋଲ୍ଟ ମିଟର ଏଠି କନେକ୍ଟ କରିବା, ଏଠି କନେକ୍ଟ କରିବା, ଏଠି କନେକ୍ଟ କରିବା, ସବୁ ଜାଗାରେ ଦେଖିବା ଭି ସ୍ଥିର ରହିବ। ପୁଣି ଟିକେ ଏଇଠି ବୁଝେଇ ଦଉଛି। ଏଠି କିନ୍ତୁ କେହି ସିଧାସଳଖ ବ୍ୟାଟେରୀ ସହିତ କନେକ୍ଟ କରିନାହାନ୍ତି। ଏଠି R1ର ଯଦି ଏ ଅଗ୍ରଟା କନେକ୍ଟ ହେଇଛି, R3ର ଏ ଅଗ୍ର କନେକ୍ଟ ହେଇଛି, ଆଉ ସେମାନେ ସବୁ ପରସ୍ପର ସହିତ ସଂଯୁକ୍ତ ହେଇଛନ୍ତି। ତେଣୁକରି ବ୍ୟାଟେରୀରୁ ଚାର୍ଜ ପାଇବା ପାଇଁ ଗୋଟିଏ ଅନ୍ୟ ଉପରେ ନିର୍ଭର କରୁଛି। ତେଣୁକରି ସେଠି ଜଣେ ଛାଡ଼ିଲେ ଆଉ ଜଣେ ପାଇବ, ଜଣଙ୍କର ପେଟ ପୁରିଲେ ଆଉ ଜଣେ ଖାଇବ। ସେଇଥିପାଇଁ ସେଠି ଭି ସ୍ଥିର ରହିପାରୁ ନାହିଁ ପଙ୍କ୍ତି ସଂଯୋଗ କ୍ଷେତ୍ରରେ, କିନ୍ତୁ ଏଠି ଭି ସ୍ଥିର। କିନ୍ତୁ ଆଉ ଗୋଟେ କଥା କହିଥିଲି, ଏଠି ଯେହେତୁ ସମସ୍ତେ କୂଅରୁ ପାଣି କାଢ଼ି ପାରୁଛନ୍ତି, ଯେତେ ପାରୁଛନ୍ତି ସେତେ କାଢ଼ି ପାରୁଛନ୍ତି, ତେଣୁ କୂଅ ପାଣି ଶୀଘ୍ର ସରିବା ଯେମିତି, ଏମିତିଆ ସଂଯୋଗ କଲେ ବ୍ୟାଟେରୀ ମଧ୍ୟ ଶୀଘ୍ର ସରିବ। ଆଉ ଏଠି ବଲ୍ବ ଗୁଡ଼ାକ ଯଦି ଆମେ ଲଗେଇଛେ, ବଲ୍ବ ବି ଗୋଟେ ପ୍ରତିରୋଧ। ଏଠି ଯଦି ବଲ୍ବ ଗୁଡ଼ାକ ଲାଗିଛି, ବଲ୍ବ ଭଲ ବ୍ରାଇଟନେସ୍ରେ ଜଳିବ ଆ ଅପେକ୍ଷା। ଏଠି ବଲ୍ବ ଗୁଡ଼ାକ ଅଧିକ ଉଜ୍ଜଳ ଭାବରେ ଜଳିବ। ଏବେ ଆସୁଛି, ଏଠି ଯଦି ଭି ସ୍ଥିର ତାହେଲେ I କ'ଣ ନା, ଏଠି ଦେଖ, ଏଠି ଯୋଉ କରେଣ୍ଟ ଯାଉଥିଲା ବା ଇଲେକ୍ଟ୍ରନ ଯାଉଥିଲା, ଯିବା ପାଇଁ ଗୋଟିଏ ବାଟ ଥିଲା, ଏଇପଟେ ହିଁ ଗତି କରୁଥିଲା। କିନ୍ତୁ ଏଠି ଏଇଠି ପହଞ୍ଚିଲା ପରେ ତା ପାଖରେ ତିନିଟା ବାଟ ଅଛି। ଏଠି ଯୋଉ ଇଲେକ୍ଟ୍ରନ ଗୁଡ଼ାକ ବିଭବାନ୍ତରରେ ଯାଉଥିଲେ, ଏଇଠି ପହଞ୍ଚିଲା ପରେ କିଛି ଏପଟରେ ଚାଲିଯିବେ, କିଛି ଏପଟରେ ଚାଲିଯିବେ, କିଛି ଏପଟରେ ଚାଲିଯିବେ। ପୁଣି ଆ ଭିତରେ ଆସି ଏଇଠି ବାହାରିବେ, ଏଇଠି ବାହାରିବେ, ଏଇଠି ବାହାରିବେ, ଶେଷରେ ପୁଣି ଗୋଟିଏ ରାସ୍ତାରେ ଆସିବେ, କିନ୍ତୁ ମଝିରେ ତିନି ଭାଗ ହେଇଯିବ। ଯେହେତୁ ଏଠି ଯେତିକି I ଯାଉଥିଲା, ମୋଟ I ଯେତିକି ଥିଲା, ଏଠି ତିନି ଭାଗରେ ବିଭକ୍ତ ହେଇ ଚାଲି ଯାଉଛନ୍ତି। ତାହେଲେ R1 କ୍ଷେତ୍ରରେ ଯଦି ମୁଁ ଏମିଟର ଲଗେଇବି, ଏଇ ଜାଗାରେ ଯଦି ମୁଁ ଏମିଟର ଲଗେଇବି, ପାଠ୍ୟାଙ୍କ ଯେତିକି ହବ, ଏ ଜାଗାରେ ଏମିଟର ଲଗେଇଲେ ପାଠ୍ୟାଙ୍କ ସେତିକି ହବନି, ଏ ଜାଗାରେ ଏମିଟର ଲଗେଇଲେ ପାଠ୍ୟାଙ୍କ ସେତିକି ହବ ନାହିଁ, ପାଠ୍ୟାଙ୍କ ଭିନ୍ନ ଭିନ୍ନ ହବ। ଯଦି ଏଠି ପ୍ରତିରୋଧ ଗୁଡ଼ାକ ସମାନ ଅଛନ୍ତି, ଇଏ ବି 1 ଓମର ପ୍ରତିରୋଧ, ଇଏ 1 ଓମର ପ୍ରତିରୋଧ, ଇଏ 1 ଓମର ପ୍ରତିରୋଧ, ତାହେଲେ ପାଠ୍ୟାଙ୍କ ସମାନ ହେଇଯିବ। ଆମେ କିନ୍ତୁ ପ୍ରତିରୋଧ ଭିନ୍ନ ଭିନ୍ନ ଯଦି ନେଇଛେ, ଗୋଟିଏ 1 ଓମ୍, ଗୋଟିଏ 2 ଓମ୍, ଗୋଟିଏ 3 ଓମ୍, ତାହେଲେ ଏମିଟରର ପାଠ୍ୟାଙ୍କ ବା ବିଦ୍ୟୁତ ସ୍ରୋତ ସେଠି ସମାନ ରହିବ ନାହିଁ। ମନେକର ମୋଟ ଯେଉଁ ବିଦ୍ୟୁତ ସ୍ରୋତ ଫ୍ଲୋ କରୁଛି ସେଠି, ସେ ଯଦି ହେଉଛି I, ତାହେଲେ ପ୍ରତ୍ୟେକ ପ୍ରତିରୋଧ କତରେ ତାର ପାଠ୍ୟାଙ୍କ ହେବ ଗୋଟିଏ I1, ଆଉ ଗୋଟିଏ I2, ଆଉ ଗୋଟିଏ I3। ତାହେଲେ ଯଦି ଆମେ ସେ ତିନିଟାକୁ ମିଶେଇ ଦେବା, ତାହେଲେ ମୋଟ ବିଦ୍ୟୁତ ସ୍ରୋତ is equal to R1 ପାଖରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, R2 ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, R3 ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ। ତାହେଲେ ଓମ୍ଙ୍କ ନିୟମ ଅନୁସାରେ ବା ସୂତ୍ର ଅନୁସାରେ I ଯଦି V is equal to IR, ତାହେଲେ I is equal to V by R, I is equal to V by R। ତାହେଲେ ଯଦି I is equal to V by R, ତାହେଲେ I1 is equal to V by R1, I2 is equal to V by R2, I3 is equal to V by R3। ଆଉ V1, V2, V3 ତ ନେଇପାରିବାନି, କାରଣ ଆମେ ଏଠି ମୂଳରେ କହିଛେ V ସ୍ଥିର, ସବୁ ଜାଗାରେ ବିଭବାନ୍ତର ରହିବ ସ୍ଥିର। ଭଲ ଭାବରେ ବୁଝିବ, କିଛି ଅସୁବିଧା ହେବ। ତାହେଲେ ଏଇ ସବୁ ମୂଲ୍ୟକୁ ଯଦି ଆମେ ଏଇଠି ପକେଇବା, ତାହେଲେ V by R is equal to V by R1 plus V by R2 plus V by R3। ତାହେଲେ V by R is equal to, ଏଠି V common ନେଇ ଆଇଲେ 1 by R1 plus 1 by R2 plus 1 by R3। ତାହେଲେ V V ଉଭୟ ପଟରୁ କଟିଯିବ, ତାହେଲେ ରହିବ କେତେ? 1 by R is equal to 1 by R1 plus 1 by R2 plus 1 by R3। ତାହେଲେ ଏ କ୍ଷେତ୍ରରେ ତମେ କ'ଣ ପାଉଛ ପ୍ରତିରୋଧ ମାନଙ୍କ ଭିତରେ ସମ୍ପର୍କ ନା, ଏଠି ହେଉଛି ପ୍ରତିରୋଧର ପ୍ରତିଲୋମାନୁପାତି, ସମୂହ ପ୍ରତିରୋଧର ପ୍ରତିଲୋମାନୁପାତି ମୋଟ ଯେଉଁ ପ୍ରତିରୋଧ ଗୁଡ଼ାକ ସିଙ୍ଗିଲ ସିଙ୍ଗିଲ ଲାଗିଛନ୍ତି ତାର ପ୍ରତିଲୋମ ସହିତ ସମାନ ହେଲା ତ। ଆଉ ଏଠି କ'ଣ ପାଉଥିଲ ନା, ସମୂହ ପ୍ରତିରୋଧଟା ତାର R1 plus R2 ତାର ପ୍ରତ୍ୟେକର ପ୍ରତିରୋଧ ସହିତ ସମାନ। ଆଚ୍ଛା, ଏତିକି ହେଲା ଆମର ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ବିଷୟରେ। ଆ ଭିତରେ ଥିବା ମ୍ୟାଥମେଟିକ୍ସ ଗୁଡ଼ାକ ଭଲ ଭାବରେ ଦେଖିବ। ଆଉ ଗୋଟିଏ କଥା ହେଲା, ଭିଡ଼ିଓ ଦେଖିଲା ବେଳେ ଯଦି ଅଡ଼ିଓ ବା ଶୁଭିବା ଟିକେ କମ୍ ହେଉଛି ମୋବାଇଲରେ ରେକର୍ଡ଼ିଂ ହେଉଥିବାରୁ, ତାହେଲେ ଇୟର କଟ୍ ଦେଲେ ଦେଖିବ।
ହେଲା, ଭଲ ଭାବରେ କ୍ଲିଅର ଶୁଭିବ। ଯଦି କିଛି ଡାଉଟ୍ କୋଶ୍ଚିନ୍ ହୁଏ ବା କିଛି ଆ ଭିତରେ ନ୍ୟୁମେରିକାଲ ପ୍ରୋବ୍ଲେମ୍ ହୁଏ, ମୋତେ ସିଧାସଳଖ ଫୋନ୍ କରି ପଚାରି ପାରିବ। ଆଉ ଯଦି କାହାର ମେସେଜ କରିବାର ଥିବ, ପର୍ସନାଲି, ଗ୍ରୁପରେ କିଛି ଛାଡ଼ିବ ନାହିଁ। ଗ୍ରୁପରେ ଛାଡ଼ିଲେ ସମସ୍ତଙ୍କ ପାଖକୁ ଯାଉଛି, ବହୁତ ଅସୁବିଧା। ଧନ୍ୟବାଦ।